ନୟାଗଡ଼ ରାୟପୁର ପ୍ୟାକ୍ସରେ ଗୁଣ୍ଡାରାଜ, ସମ୍ପାଦକ ଉପସଭାପତିଙ୍କୁ ଆକ୍ରମଣ। ଠେଙ୍ଗାରେ ଆକ୍ରମଣର ଭିଡିଓ ସିସିଟିଭିରେ କଏଦ। ଆକ୍ରମଣ କଲେ ନିଲମ୍ବିତ ସଭାପତି ପ୍ରେମାନନ୍ଦ। ଉଭୟ ଆହତ ହୋଇ ମେଡିକାଲରେ ଭର୍ତ୍ତି। ନୟାଗଡ଼ ସଦର ଥାନାରେ ଏତଲା, ତଦନ୍ତ ଜାରି। ଉଗ୍ର ରୂପ ନେଲା ଧାନ କ୍ରୟକୁ କେନ୍ଦ୍ର କରି ଚାଲିଥିବା ବିବାଦ। ଆକ୍ରମଣରେ ସମ୍ପାଦକ ମଦନ ମୋହନ ମହାପାତ୍ର ଏବଂ ଉପସଭାପତି ଗାୟତ୍ରୀ ପ୍ରଧାନ ଆହତ। ଏସଟିଏଫ୍ ଡିଆଇଜି ଭାବେ ଯୋଗଦେଲେ ଆଇପିଏସ୍ କନୱାର ବିଶାଲ ସିଂ। ଯୋଗଦେବା ପରେ ଡିଆଇଜି ପ୍ରତିକ୍ରିୟାରେ କହିଛନ୍ତି, ବନ୍ଧୁକ ଓ ନିଶା କାରବାର ଉପରେ ରହିବ କଡ଼ା ନଜର, ସାବାଡ଼ ହେବେ ସଂଗଠିତ ଅପରାଧୀ। ଏସଟିଏଫ୍ ଡିଆଇଜି ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ତେବେ ରାଜ୍ୟ ବାହାରର ଅପରାଧୀଙ୍କ ଉପରେ ବି ନଜର ରହିବ। ଗଞ୍ଜେଇ ତେଲ କାରବାର ଉପରେ ରୋକ ଲଗାଇବାକୁ ଅପରେସନ ଜାରି ରହିଛି ବୋଲି ସେ କହିଛନ୍ତି। ପୁଣି ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି। ଆଉ ସୁପର ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ତେବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ବଢ଼ିଲା ବସ୍ ଭଡ଼ା। ପାଣି ପାଇଁ ଗରା ବାଲ୍ଟି ଧରି ମହିଳାଙ୍କ ରାସ୍ତାରୋକ। ଢେଙ୍କାନାଳ ସଦର ବ୍ଲକ ମଧୁସାହପାଟଣା ପଞ୍ଚାୟତ ନାକଟକା ସାହିରେ ପାନୀୟ ଜଳର ଘୋର ସମସ୍ୟା ରହିଛି। 6 ବର୍ଷ ହେବ ପାନୀୟ ଜଳ ସମସ୍ୟାକୁ ନେଇ ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଛି। ହେଲେ କେହି ବି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ତେବେ 1 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯିବା ପରେ ହିଁ ପାଣି ଆଣିଲେ ନଟକଟା ସାହି ବାସିନ୍ଦା, ଆଉ ଘରେ ଚୁଲି ଜଳୁଥିବା ସେ ଅଭିଯୋଗ କରିଛନ୍ତି। ନଟକଟା ସାହିର ଶତାଧିକ ମହିଳା ଗରା ବାଲ୍ଟି ଧରି ମଧୁସାହୁପାଟଣା ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଢେଙ୍କାନାଳ ଭାପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଥିଲା। ବିଭାଗୀୟ ଜେଇ ଆସି ପାନୀୟ ଜଳର ସୁବ୍ୟବସ୍ଥା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ବଣ୍ଟନରେ ଦୀର୍ଘ 3 ମାସ ଧରି ବିଳମ୍ବ ହୋଇଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭତ୍ତା ନ ମିଳିବା ଯୋଗୁଁ ଅନେକ ହିତାଧିକାରୀ ଆର୍ଥିକ ସଙ୍କଟରେ ଦିନ କାଟୁଥିବା ବେଳେ ବାରମ୍ବାର ବ୍ୟାଙ୍କକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଅନେକ ଗାଁରୁ ବ୍ୟାଙ୍କର ଦୂରତା 8ରୁ 10 କିଲୋମିଟର ହୋଇଥିବାରୁ ବୟସ୍କ ଲୋକେ କଷ୍ଟରେ ଯାଇ ଭତ୍ତା ସମ୍ପର୍କରେ ଖବର ନେଉଛନ୍ତି। ଖାତାରେ ଟଙ୍କା ଜମା ହୋଇନଥିବାରୁ ଖାଲି ହାତରେ ଫେରିବାକୁ ପଡୁଛି। ଫଳରେ ଔଷଧ କିଣିବା, ଖାଦ୍ୟ ସାମଗ୍ରୀ ଆଣିବା ଓ ଦୈନନ୍ଦିନ ଖର୍ଚ୍ଚ ବହନ କରିବାରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ଦାବିରେ 50 ଜଣ ହିତାଧିକାରୀ ହରଭଙ୍ଗା ବିଡିଓ ବିଜୟ ପ୍ରଧାନଙ୍କୁ ଭେଟିଥିଲେ। ଅନଲାଇନ ଭତ୍ତା ହିତାଧିକାରୀଙ୍କ ଭତ୍ତା ନ ମିଳିବାରୁ ଦୁର୍ଦ୍ଦଶା ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଇଥିଲେ। ତେବେ ତୁରନ୍ତ ବକେୟା ଭତ୍ତା ପ୍ରଦାନ କରିବା ସହ ଆଗାମୀ ଦିନରେ ନିୟମିତ ଭାବେ ଭତ୍ତା ବଣ୍ଟନ କରିବାକୁ ସେମାନେ ଦାବି କରିଛନ୍ତି। ବିଡିଓ ଏହି ସମସ୍ୟାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ଆଣି ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଖୋର୍ଦ୍ଧାରେ ପୋଲିସକୁ ନିଶାସକ୍ତ ଯୁବକଙ୍କ ମାଡ଼। ଜିଲ୍ଲା ହସ୍ପିଟାଲକୁ ନେବାବେଳେ ପୋଲିସକୁ ପିଟିଲେ 2 ଯୁବକ। ନିଶାସକ୍ତ ଯୁବକଙ୍କୁ ଧରି ମେଡିକାଲ ନେବାବେଳେ ଆକ୍ରମଣ। ପୋଲିସ ମୋବାଇଲ ଫୋନ ନେଇଯାଇଥିବା କହି ଆକ୍ରମଣ ହୋଇଛି। ତେବେ ନିଶାସକ୍ତ ଯୁବକ ପୋଲିସକୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ପିସିଆର ଷ୍ଟାଫ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଲେ। ମାମଲା ରୁଜୁ କରି ଖୋର୍ଦ୍ଧା ଟାଉନ ଥାନା ପୋଲିସରେ ତଦନ୍ତ। ଗତକାଲି ରାତିରେ 2 ନିଶାସକ୍ତ ଯୁବକକୁ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ଯୁବକଙ୍କ ମୋବାଇଲ ପୋଲିସ ନେଇଯିବ କହି ପୋଲିସକୁ ଆକ୍ରମଣ କରିଥିଲେ ମଦ୍ୟପ ଯୁବକ। ତେବେ ପୋଲିସ କର୍ମଚାରୀ ଜଣକ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଯୁବକ ଜଣକ ଗାଳିଗୁଲଜ କରି ପୋଲିସକୁ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସବୁଠୁ ବଡ଼ କଥା ହେଲା, ସେଠାରେ ସୁରକ୍ଷାକର୍ମୀ, ରୋଗୀ ସମ୍ପର୍କୀୟ, ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ ମଧ୍ୟ କେହି ପୋଲିସକୁ ସୁରକ୍ଷା ଦେଇପାରିନଥିଲେ। ସମସ୍ତେ ଦେଖାଣାହାରୀ ସାଜିଥିଲେ। ତେବେ ପରେ ପୋଲିସ କର୍ମଚାରୀ ଜଣକ ଥାନାକୁ ସୂଚନା ଦେବା ପରେ ପିସିଆର ଭ୍ୟାନ୍ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଥିଲେ। ଆଉ ଏହି ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି କରିଥିବା ଟାଉନ ଥାନା ପୋଲିସ ସୂଚନା ଦେଇଛି। ବଲାଙ୍ଗୀର ଟିଟିଲାଗଡ଼ରେ ରାସ୍ତା ଅବରୋଧ ଉତ୍ତେଜନା। ଦୁର୍ଘଟଣାରେ 2 ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ତେବେ ରାସ୍ତାରେ ମୃତଦେହ ରଖି ଆନ୍ଦୋଳନ ଓ କ୍ଷତିପୂରଣ ଦାବି। ବଲାଙ୍ଗୀର ବରିଗୁମା ଜାତୀୟ ରାଜପଥ 26ରେ ଗାଡ଼ି ଚଳାଚଳ ବନ୍ଦ। ଗତକାଲି ରାତିରେ ବେଲଗାଁ ଓ ଟିଟିଲାଗଡ଼କୁ ସଂଯୋଗ କରିଥିବା ଜାତୀୟ ରାଜପଥ 59ରେ ଏକ ଅଜଣା ଗାଡ଼ି ଧକ୍କାରେ 2 ଯୁବକଙ୍କ ମୃତ୍ୟୁ ହୋଇଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଓ ଗାଁ ଲୋକେ କ୍ଷତିପୂରଣ ଦାବି କରି ବଲାଙ୍ଗୀର ଓ ବରିଗୁମାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। 19ରେ ରାଇରଙ୍ଗପୁର ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 20ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସୂଚନା। ଗସ୍ତ ସମୟରେ ଅନେକ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ରାଇରଙ୍ଗପୁର ଓ ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରରେ କିଛି ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଥିବା ବେଳେ କିଛି ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଶର ଉଭୟ ମୁଖିଆଙ୍କ ଗସ୍ତ ନେଇ କୌଣସି ଚିଠି ଆସିନଥିବା ବେଳେ ରାଷ୍ଟ୍ରପତି ଭବନ ପକ୍ଷରୁ ସାଂସଦ ନବଚରଣ ମାଝୀଙ୍କ ପାଖକୁ ଫୋନ୍ ଯୋଗେ ସୂଚନା ଦେଇଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣା। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ଗତ 20 ତାରିଖରେ ପୋଲିସ ଟିମ୍ ଉପରେ ଆକ୍ରମଣ ନେଇ ନିଜେ ଆଇପିଏସ୍ ନୀତେଶ ମିଶ୍ର ଅଭିଯୋଗ କରିଛନ୍ତି। ଏଥିରେ ସ୍ପଷ୍ଟ ଲେଖା ଅଛି ଯେ 20 ତାରିଖ ରାତିରେ ସୁବଳୟା ଗାଁ ପାଖରେ ଥିବା ପଥର ଖାଦାନରେ 4 ଜଣ ପୋଲିସ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଦିଲ୍ଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ ଓ ପ୍ରତିମା ସାହୁଙ୍କ ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବେ ଏଥିରେ ଲେଖା ଅଛି। ତେବେ ନିଜ ଆଖିରେ ସବୁକିଛି ଦେଖିଥିବା ଆଇପିଏସ୍ ନୀତେଶ ମିଶ୍ରା ଏହି ପ୍ଲେନ୍ ପେପର ଏଫଆଇଆର୍ରେ ଲେଖିଛନ୍ତି। ତେବେ ଆଉ ସୁଶାନ୍ତ ସାହୁ ଘଟଣାସ୍ଥଳରେ ନଥିଲେ ବୋଲି ସ୍ପଷ୍ଟ। ତେବେ ଏତଲାର ଆରମ୍ଭରୁ ଶେଷ ଯାଏଁ କୌଣସି ବି ସ୍ଥାନରେ ସୁଶାନ୍ତ ସାହୁଙ୍କ ନାଁ ନାହିଁ। ସୁଶାନ୍ତ ଘଟଣାସ୍ଥଳରେ ନଥିଲେ ବୋଲି ଏଥିରୁ ସ୍ପଷ୍ଟ। ତା ସତ୍ତ୍ୱେ ପୋଲିସ କାହିଁକି ସୁଶାନ୍ତକୁ ସପ୍ତାହେ କାଳ ଥାନାରେ ବେଆଇନ ଭାବେ ଅଟକ ରଖି ନିର୍ଯାତନା ଦିଆଯାଉଥିଲା, ତାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ଗଞ୍ଜାମ ଏସ୍ପି ହରିଶ ବିସି ଏନେଇ ଏନ୍ଏଚ୍ଆର୍ସିଙ୍କୁ ରିପୋର୍ଟ ଦେଇଥିବା ସୂଚନା ଦେଇଛନ୍ତି। ତେବେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶିଖର। କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଘଟଣା। ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସଙ୍କ ନେତୃତ୍ୱରେ 3 ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ଶବ ବ୍ୟବଚ୍ଛେଦ ସମୟରେ ସୁଶାନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ମିଳିଛି। ମୃତକ ସୁଶାନ୍ତଙ୍କ ଭିସାରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ତେବେ ସୁଶାନ୍ତଙ୍କ ମୃତଦେହର ସମସ୍ତ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗର ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ଆସିବା ପରେ ସୁଶାନ୍ତଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି ଏମ୍କେସିଜି ମେଡିକାଲ ଏଫ୍ଏମ୍ଟିର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ। ଏସ୍ସିବି ମେଡିକାଲରେ ପହଞ୍ଚିଲେ ଏଚ୍ଆର୍ପିସି ଟିମ୍। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 6 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଚିକିତ୍ସିତ ହେଉଥିବା ରାକେଶକୁ ଭେଟିଛନ୍ତି ଏଚ୍ଆର୍ପିସିର ଟିମ୍। ଘଟଣା ସମ୍ପର୍କରେ ରାକେଶକୁ ପଚାରିଥିଲେ ବି ରାକେଶ କିଛି କହିପାରିନଥିବା କହିଛନ୍ତି ତଦନ୍ତକାରୀ ଟିମ୍। ତେବେ ବିଭିନ୍ନ ଦିଗରୁ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ବାରଙ୍ଗ ଥାନାର ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ପରେ ପୋଲିସ ଡିଜି ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଲେବାନନ ଉପରେ ଆକ୍ରମଣ କରିଦେଲେ ନେତାନ୍ୟାହୁ, ହେଲେ ଆମେରିକା ରାଷ୍ଟ୍ରପତିଙ୍କ ନିକଟରୁ ଶୁଣିଲେ ନିର୍ଧୁମ ଗାଳି। ମନଇଚ୍ଛା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଗାଳିଗୁଲଜ କଲେ ଆମେରିକା ରାଷ୍ଟ୍ରପତି। ଏପରିକି ନେତାନ୍ୟାହୁଙ୍କୁ ପାଗଳ ବୋଲି କହି ଟ୍ରମ୍ପ କହିଛନ୍ତି। ଏପରିକି ମୁଁ ନଥିଲେ ତୁମେ ଜେଲରେ ରହିଥାନ୍ତ ବୋଲି ଟ୍ରମ୍ପ କହିଛନ୍ତି। ସମସ୍ତେ ତୁମକୁ ଘୃଣା କରନ୍ତି, ହେଲେ ମୁଁ ତୁମକୁ ରକ୍ଷା କରିଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଏତେ ମାତ୍ରାରେ କ୍ରୋଧିତ ହୋଇଯାଇଥିଲେ ଯେ ଗୋଟିଏ ସମୟରେ ନେତାନ୍ୟାହୁଙ୍କୁ ଚିତ୍କାର କରି ପଚାରିଥିଲେ ଯେ ତୁମେ କ'ଣ କରୁଛ। ଏପରି ବେରୁଟ୍ ଉପରେ ଆଉ ଆକ୍ରମଣ ନ କରିବାକୁ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି। ଟ୍ରମ୍ପ ଆହୁରି ଦାବି କରିଛନ୍ତି ଯେ ଇସ୍ରାଏଲରେ ଚାଲିଥିବା ଦୁର୍ନୀତି ମାମଲା।